ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି। ସେଇଟା ହେଉଛି ଫୁଲକୋବି ଅଣ୍ଡାର କିମା ଭୁଜିଆ। ଶୁଣିଲାଠୁ ଲାଗୁନି ଟିକେ ୟୁନିକ୍ ଅଛି? ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ରେସିପି ବନେଇବା ପାଇଁ। ଫୁଲକୋବି ଅଣ୍ଡାର ଭୁଜିଆ ବନେଇବା ପାଇଁ ମୁଁ ଏଠି ଫୁଲକୋବିକୁ ଗରମ ପାଣିରେ ହଳଦୀ ଲୁଣ ପକେଇକି ବତୁରେଇକି ରଖିଛି। 3ଟା ଅଣ୍ଡା ନେଇଛି, କିଛି ସ୍ପ୍ରିଙ୍ଗ ଅନିଅନକୁ ପୁରା ଫାଇନଲି ଚପ୍ କରିକି ରଖିଛି, ପିଆଜକୁ ମୁଁ ଚପ୍ କରିକି ରଖିଛି, ସ୍ପ୍ରିଙ୍ଗ ଅନିଅନର ଯେଉଁ ହ୍ୱାଇଟ୍ ପାର୍ଟଟାକୁ ମୁଁ କାଟିକି ରଖିଛି। ଏଠି ମୁଁ ଚିଙ୍ଗ୍ସର ରେଡ୍ ଚିଲି ସସ୍ ୟୁଜ୍ କରୁଛି। 10 ଖୋଲା ରସୁଣକୁ ମୁଁ ଚପ୍ଡ କରିକି ରଖିଛି, ଆଉ ଗୋଟେ ବଡ଼ ଆଳୁକୁ ଚୁନ ଚୁନ କରିକି କାଟିକି ରଖିଛି। ବର୍ତ୍ତମାନ ଆମେ ଗୋଟେ ମିକ୍ସିଂ ବାଉଲରେ 3ଟା ଅଣ୍ଡା ପକେଇବା, ହାଫ୍ ଚାମଚ ଆମେ ଗୋଲମରିଚ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଅଣ୍ଡାକୁ ଆମେ ଭଲ ଭାବରେ ଫେଣ୍ଟି ସାରିଲେଣି। ବର୍ତ୍ତମାନ ଚାଲନ୍ତୁ ଆମେ ଫୁଲକୋବିର କାମ କରିବା। ଏଇ ଫୁଲକୋବିକୁ ଆପଣ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ, ପୁରା ଫାଇନ୍ ପେଷ୍ଟ କରିବେନି, ଦରଦରା ବଟା ରଖିବେ। ଏବେ ଆମେ କଡ଼େଇରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଅଣ୍ଡା ମିକ୍ସଚରଟା ପକେଇଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଟିକେ ଭାଜିଦେବା ଅଣ୍ଡା ଭୁଜିଆ ବନେଇଲା ଭଳିଆ। ଆପଣଙ୍କୁ ବୋଧହୁଏ ଲାଗୁଥିବ କ'ଣ ଏଇଟା ଅଣ୍ଡା ଆଉ ଫୁଲକୋବିର ମିକ୍ସରେ କ'ଣ ଭୁଜିଆ ବନେଇ ଦେଉଛି। ମେ ବି ଆପଣ ଭିଡ଼ିଓ ସ୍କିପ୍ କରିପାରନ୍ତି କି ନାଇଁ, ଆମକୁ ସବୁ ଇଣ୍ଟରେଷ୍ଟ ନାହିଁ, ବଟ୍ ଆପଣ ଏଇଟା କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭିଡ଼ିଓକୁ ଟ୍ରାଏ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରୁଛି ସେ ଭିଡ଼ିଓକୁ ଆପଣ ନିଶ୍ଚିନ୍ତରେ ଟ୍ରାଏ କରନ୍ତୁ, କାରଣ ମୁଁ ଏଇଟା ଅଲରେଡ଼ି ବନେଇ ସାରିଛି, ଖାଇ ବି ସାରିଛି, ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଛି, ଅଦରୱାଇଜ୍ ବିଲକୁଲ ସେୟାର କରିନଥାନ୍ତି। ଅଣ୍ଡା ଭୁଜିଆ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରିପାରେସନକୁ ଯିବା। ଏବେ ଆମେ ସେହି କଡ଼େଇରେ 2ରୁ 3 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଜିରା ପକାଇବା। ଜିରା ଫୁଟି ଆସିଲା ବେଳକୁ ସେଥିରେ ଆମେ ରସୁଣ ପକାଇବା, ପିଆଜ ପକାଇବା ଆଉ ସ୍ପ୍ରିଙ୍ଗ ଅନିଅନର ସେ ହ୍ୱାଇଟ୍ ସେକ୍ସନଟାକୁ ଯେଉଁଟା ଆମେ କାଟିକି ରଖିଥିଲେ ତାକୁ ପକେଇକି ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। 1 ମିନିଟ୍ ପରେ ଆମେ ପିଆଜକୁ ଟିକେ ସାଇଡ଼୍ କରିଦେବା ଆଉ ଗ୍ରାଇଣ୍ଡ କରିଥିବା କୋବିକୁ ପକାଇଦେବା। ବର୍ତ୍ତମାନ ଏବେ ଆମେ ଏଇ ଫୁଲକୋବି କିମା ଆଉ ପିଆଜକୁ ମିଶିକି ଭଲ ଭାବରେ ଭାଜିବା। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦେବା। ଯେତେବେଳକୁ ଆପଣ ଦେଖିବେ ଆପଣଙ୍କର ଫୁଲକୋବିର ଯେଉଁ ବାସ୍ନାଟା ଥାଏ ସେ ବାସ୍ନାଟା ପଳେଇଲାଣି, ସେ ପର୍ଯ୍ୟନ୍ତ ଆପଣ ଟିକେ ଭାଜି ଦିଅନ୍ତୁ। ବଟ୍ ଗ୍ୟାସ୍ର ଫ୍ଲେମ୍କୁ ନର୍ମାଲରେ ରଖିଥିବେ, ବେଶୀ ହାଇରେ ରଖିବେନି, ନହେଲେ ଆପଣଙ୍କର ଫୁଲକୋବି ପୁରା ବ୍ରାଉନ୍ କଲର୍ ହେଇଯିବ। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଭାବୁଥିବେ କି ଏଇଟା ତ ପୁରା କିମା ଭଳିଆ ହେଇଛି, ଏଇଟା ବେଶୀ କୁକ୍ ହେବା ପାଇଁ ଟାଇମ୍ ଲାଗିବନି, କ'ଣ ପାଇଁ ଏତେ ଲଙ୍ଗ ଟାଇମ୍ ଭାଜୁଛେ? ଆପଣ ଫୁଲକୋବି କି ଯେତେବେଳକୁ ନର୍ମାଲ ଭାବରେ ଭାଜନ୍ତି ସେତେବେଳକୁ ବି ଫୁଲକୋବିର ମଏଶ୍ଚରଟା ଡ୍ରାଏ ହେଲା ପରେ ହିଁ ଆମେ ଆଳୁ ପକାଉ କି ପିଆଜ ପକାଉ, ଯାହା ବି ପକାଉ, ସେମ୍ ଏଇଟାକୁ ବି ସେମିତି ଭାଜିବା, ଯାହାଫଳରେ ଯେଉଁ ପାଣି ଅଂଶ ଯେଉଁ ଫୁଲକୋବିର ମଏଶ୍ଚରଟା ଥାଏ ସେଟା ଡ୍ରାଏ ହେବା ଦ୍ୱାରା ଆପଣଙ୍କର ଫୁଲକୋବିଟା ଆଉ ଫୁଲକୋବିର ଫ୍ଲେଭର ଆସିବନି। ଯେତେବେଳକୁ ଆପଣ ସେଥିରେ ଏଗ୍ ଆଡ଼୍ କରିବେ ନା, ଏଇ ଟୋଟାଲ ଫୁଲକୋବିର ଫ୍ଲେଭର ପୁରା ଏଗ୍ ଭଳିଆ ଲାଗିବ, ଆଉ କିଛି ଫୁଲକୋବି ଭଳିଆ ଲାଗିବନି, ସେଟା ପୁରା ଏଗ୍ କିମା ଭୁଜିଆ ଭଳିଆ ହିଁ ଲାଗିବ। ଫୁଲକୋବି ଭାଜି ହେଇସାରିଲାଣି, ବର୍ତ୍ତମାନ ଏହାକୁ ଆମେ ସାଇଡ୍ ବି କରିଦେଇଛେ। ଏବେ 2 ଚାମଚ ଟିକେ ତେଲ ଗରମ କରିଦେବା, ସେଥିରେ ଆମେ ଛୋଟ ଛୋଟ କାଟିକି ରଖିଥିବା ଆଳୁ ପକେଇବା। ଆପଣ ଚାହିଁଲେ ଆଳୁକୁ ଅଲଗା ଭାଜି ପାରିବେ, ବଟ୍ ମୁଁ ଗୋଟେ ଜାଗାରେ ହିଁ କରିବାକୁ ଚାହୁଁଛି, ଏତେ ବାସନ କରିକି ମୋତେ ମାଜିବାକୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଗୋଟେ କଡ଼େଇରେ ହିଁ ଟିକେ ଆଳୁକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବି, ତାପରେ ତାକୁ ଫୁଲକୋବି ସହିତ ମିଶାଇଦେବି। ମୁଁ ବହୁତ ଛୋଟ ଛୋଟ କାଟିଛି, ସେଥିପାଇଁ ଆଳୁଟା ସିଝିବାକୁ ବେଶୀ ଟାଇମ୍ ଲାଗିବନି। ଯେତେବେଳକୁ ବି ଆପଣ ଗୋଟେ କଡ଼େଇରେ 2ଟା ଜିନିଷ ପକାଉଛନ୍ତି ଆଉ ଗୋଟେ ଜିନିଷ କୁକ୍ କରିବାର ଅଛି, ଦେନ୍ ଆଉ ଗୋଟେ ପଟକୁ ସାଇଡ଼୍ କରିଦିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ବି ସେପଟେ ଯିବାକୁ ଦିଅନ୍ତିନି, ଆଳୁ ପାଖରେ ହିଁ ରଖନ୍ତୁ ଗ୍ୟାସ୍ର ଫ୍ଲେମ୍ଟା, ଯାହାଫଳରେ ଆପଣ ସେଇଟାର ବ୍ୟାକ୍ ପର୍ସନଟା ପୋଡ଼ିବନି। ଆଳୁ ପକାଇବାଟା ହେଉଛି ଟୋଟାଲି ଅପସନାଲ୍, ଆପଣଙ୍କର ଖୁସି ଯଦି ଆଡ଼୍ କରିବାର ଅଛି କରନ୍ତୁ। ବେଳେବେଳେ ପିଲାମାନଙ୍କୁ ସବୁବେଳେ ଆଳୁ ଦରକାର ସବୁ ଜିନିଷରେ, ମୁଁ ବି ପିଲାବେଳେ ବେଶୀ ଆଳୁ ଖୋଜୁଥିଲି, ଆଜି ପର୍ଯ୍ୟନ୍ତ ମୋ ହଜବେଣ୍ଡ ବି ବେଶୀ ଆଳୁ ଦରକାର, ଯେଉଁଥିରେ ହେଲେ ବି ଆଳୁ ପକାଅ ଆଳୁ ପକାଅ, ସେଥିପାଇଁ ମୁଁ ଟିକେ ଆଳୁ ଆଡ଼୍ କରିଦେଇଛି। ଆଳୁ ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, 1 ମିନିଟ୍ 2 ମିନିଟ୍ ହେଇଗଲାଣି ଆଳୁକୁ ଭାଜିକି। ବର୍ତ୍ତମାନ ଆମେ ଏହାକୁ କୋବି ସହିତ ମିକ୍ସ କରିକି ଭାଜିବା ଷ୍ଟାର୍ଟ କରିବା।
ଏବେ ଆମେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା ଆଉ ମୋର ସବୁବେଳର ଫେଭରେଟ୍ ଏଭରେଷ୍ଟ ଚିକେନ୍ ମସଲା ମୁଁ ହାଫ୍ ଚାମଚ ପକାଇବି ଏବେ। ଆଉ ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏବେଠୁ ଦେଖନ୍ତୁ, ଅଣ୍ଡା ପଡ଼ିନି, ବଟ୍ ଏଇ କୋବି ଭୁଜିଆଟା ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଏହାକୁ ଆମେ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି କୁକ୍ କରିବା ଦ୍ୱାରା ଆପଣ ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେଉଁ ସବୁ ମସଲା ଗୁଣ୍ଡ ପକାଇଥିଲେ, ସେସବୁର କଞ୍ଚା ସ୍ମେଲ୍ ଯାକ ପଳେଇବ, ଭଲ ଫ୍ଲେଭର ଆସିଯାଇଥିବ। ଟିକେ ଚାଇନିଜ୍ ତଡ଼କା ଦେବା ପାଇଁ ଆମେ ଏବେ ଚିଙ୍ଗ୍ସର 2 ଟେବୁଲ୍ ସ୍ପୁନ୍ ଚିଲି ସସ୍ ପକାଇଦେବା। ଏଟାକୁ ଟିକେ ଆପଣ ଟେଷ୍ଟ କରିକି ପକାନ୍ତୁ, ଏଇଟା ବହୁତ ସ୍ପାଇସି ଅଛି, ସେଥିପାଇଁ ମୁଁ 2 ସ୍ପୁନ୍ ହିଁ ପକାଇଛି। ଭଲ ଭାବରେ ଏହାକୁ ଆମେ ଏବେ ମିକ୍ସ କରିଦେବା। ଏବେ ଆମେ ଅଣ୍ଡା ଭୁଜିଆ ପକାଇବା ଆଉ ଏହାକୁ କୋବି ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ ଟିକେ ଅଣ୍ଡାକୁ କିମା ଭଳିଆ ବି କରିଦେବା, ଯାହାଫଳରେ କି କୋବି ଆଉ ଅଣ୍ଡା ପୁରା ଅଲଗା ଅଲଗା ଲାଗିବନି, ପୁରା ମିଶିଗଲା ଭଳିଆ ଲାଗିବ। ଆପଣ ଦେଖିପାରୁଥିବେ, ଆମର ଅଣ୍ଡା ଭୁଜିଆଟା ପୁରା ଭଲ ଭାବରେ ମିଶିଗଲା କୋବି ସହିତ। ଏବେ ଆମେ ବହୁତ ସାରା ସ୍ପ୍ରିଙ୍ଗ ଅନିଅନ୍ ପକାଇଦେବା। ଏବେ ୱିଣ୍ଟର ଚାଲିଛି, ବହୁତ ଗୁଡ଼ିଏ ଏମିତି ସ୍ପ୍ରିଙ୍ଗ ଅନିଅନ୍ ଫ୍ରେଶ୍ ବାଲା ଆସୁଛି, ତାକୁ ୟୁଜ୍ କରିକି କିଛି ନୂଆ ନୂଆ ଆଇଟମ୍ ବନାନ୍ତୁ। ଏଇ ସ୍ପ୍ରିଙ୍ଗ ଅନିଅନ୍ରେ ଆପଣ ପରଠା ବି ବନାନ୍ତୁ, ବହୁତ ଭଲ ଲାଗିବ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ବର୍ତ୍ତମାନ ଆମେ ଭଲ ଭାବରେ 1-2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା, ଯାହାଫଳରେ ସ୍ପ୍ରିଙ୍ଗ ଅନିଅନ୍ ସବୁ ଅଣ୍ଡା ସହିତ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଆମର ସ୍ପ୍ରିଙ୍ଗ ଅନିଅନ୍ ବି ଭଲ ଭାବରେ ଭାଜି ହେଇସାରିଲାଣି। ଏଇ ଫୁଲକୋବି ଏଗ୍ କିମା ଭୁର୍ଜିକୁ ଆପଣ ଗରମ ଗରମ ପରଟା ସହିତ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଆପଣ ଲଞ୍ଚ ବକ୍ସରେ ବି ଏଇଟାକୁ ପରଟା ସହିତ କି ରୁଟି ସହିତ ନେଇପାରିବେ, ରାତିରେ ଡିନରରେ ବି ଖାଇପାରିବେ। ଆଶା କରୁଛି ଏଇ କିମା ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। Thank you.